ମୁଁ ଆପଣଙ୍କୁ ପୁଣି ଦାୟିତ୍ୱ ନେଉଛି ଯେ ମୁଁ 2 ବର୍ଷ ଭିତରେ ଯୋଉ ଯୋଉ କାମ କରିବା ବେଳେ ବହୁତ କାର୍ଯ୍ୟକର୍ତ୍ତାଙ୍କ ମନରେ ଯଦି କଷ୍ଟ ହେଇଥିବ, ଦୁଃଖ ହେଇଥିବ, ମୁଁ ନିଶ୍ଚିତ ଭାବରେ ତାକୁ ଦୁଃଖ ପ୍ରକାଶ କରିବି। ଆଗାମୀ ଦିନରେ ମୁଁ ନିଜକୁ ପରିବର୍ତ୍ତନ କରିବି ଏବଂ ଯଦି ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଅଛି, ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ହେଇ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଏକ ହେଇ କାମ କରିବା। United we stand, divided we fall. ଆମେ ଏକଜୁଟ ହେଇ କାମ କରିବା। ଆମ ପାଖରେ ଯୋଗ୍ୟ ବିଧାୟକ ଅଛନ୍ତି, ଯୋଗ୍ୟ ସାଂସଦ ଅଛନ୍ତି, ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଗ୍ୟ ମନ୍ତ୍ରୀ ଅଛନ୍ତି, ଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଆମ ଟିମ୍କୁ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଏ ପରିଶ୍ରମକୁ ଆହୁରି ଦ୍ୱିଗୁଣିତ କରିବା। କାରଣ ଏ ସୁଯୋଗ ଅବସର ଆମକୁ ସାଧାରଣ ଲୋକ ଦେଇଛନ୍ତି। ଏ ଅବସରକୁ ଆମେ ହାତ ଛଡ଼ା କରିବା ନାହିଁ। ଏବଂ ଆଜି ଆମ ପାଖରେ ଯୋଉ ଯୋଉ ବିଷୟ ଅଛି, ଓଡ଼ିଶା ସମସ୍ୟା ଅନେକ ଅଛି, ତାକୁ ସମସ୍ୟାର ସମାଧାନ କରିବା ଅସମ୍ଭବ କିଛି ଡିକ୍ସନାରୀରେ ନାହିଁ। ସବୁ କାମ ସମ୍ଭବ ହେଇପାରିବ, ସବୁ କାମ ସମାଧାନ କରିପାରିବା। ଆପଣମାନଙ୍କର ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ, ସବୁଠୁ ବେଶୀ ହେଉଛି ପରିଶ୍ରମ। ଆମେ କେତେ କାର୍ଯ୍ୟକର୍ତ୍ତାଙ୍କୁ ହରେଇଛନ୍ତି, କେତେ କାର୍ଯ୍ୟକର୍ତ୍ତା ମିଛ ମକଦ୍ଦମାରେ ପଡ଼ିଛନ୍ତି, କେତେ କାର୍ଯ୍ୟକର୍ତ୍ତା ମୃତ୍ୟୁ ମୁଖରେ ପଡ଼ିଲେ, ବଳିଦାନ ଦେଲେ ଦଳ ପାଇଁ, ଯୋଉ ପାଇଁ ଆମେ ଶାସନ, ତାଙ୍କୁ ଆମେ ସ୍ମରଣ କରିବା। ମୁଁ କହିବି, 1925 ମସିହାରେ ଯୋଉ ବିଚାରଧାରା ଆରମ୍ଭ ହୋଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସେ ବିଚାରଧାରାରେ ଯେଉଁମାନେ ତପସ୍ୟା ସାଧନା ଯେଉଁମାନେ କରିଛନ୍ତି, ତ୍ୟାଗ ଏବଂ ନିଷ୍ଠାର ସହିତ କାମ କରିଛନ୍ତି, ଆତ୍ମବିଶ୍ୱାସ କାମ କରିଛନ୍ତି, ସେମାନଙ୍କ କଥା ମନେ ପକେଇବା, ତାଙ୍କୁ ସ୍ମରଣ କରିବା ଯେ ଯେଉଁମାନେ ନିଜର ନାଁ କେବେ ଖବରକାଗଜ ବାହାରିବାର ସମ୍ଭାବନା ନଥିଲା, ଯୋଉ ଖବର ରେଡ଼ିଓରେ କହିବାର ସମ୍ଭାବନା ନଥିଲା, ଆଉ ଟିଭି ଯୁଗରେ, ଅନ୍ୟ ଯୁଗରେ ସେମାନେ ଯେଉଁମାନେ ନିଷ୍ଠାର ସହିତ ଆମ ପଛରେ ଅଛି, ଖୁଣ୍ଟ ଭଳି ଛିଡ଼ା ହେଇଛନ୍ତି, ସେମାନଙ୍କୁ ଆମେ ଧ୍ୟାନ ରଖିବା, ସ୍ମରଣ କରିବା, ସେମାନଙ୍କ କାମକୁ ଧ୍ୟାନ, ଯେଉଁମାନଙ୍କର ଅଖଣ୍ଡ ପରିଶ୍ରମ, ତ୍ୟାଗ, ତପସ୍ୟା। ଆମେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୁରା ହଉଛି, ବିଚାରଧାରା ପୁରା ହଉଛି, ଆମ ସରକାରର ବର୍ଷେ ପୁରା ହଉଛି, କେନ୍ଦ୍ର ସରକାରର 11 ବର୍ଷ ପୁରା ହଉଛି। ସଂକଳ୍ପ ନେଇକି ଯିବା, ଏ ସଂଗଠନକୁ ଶକ୍ତିଶାଳୀ କରିବା, ଶକ୍ତିଶାଳୀ କରିବା ଯେ ଆମକୁ କେହି ଛୁଇଁ ପାରିବେନି। ଏତେ ବଡ଼ ଶକ୍ତିଶାଳୀ କରିବା, ଆମ ସଂଗଠନ କେହି ଛୁଇଁ ପାରିବେନି। ଆମେ ଯେତେ ବଡ଼ ଶତ୍ରୁ ଏକ ହୁଅନ୍ତୁ, ମୁଁ କାହା ବିରୁଦ୍ଧରେ ଆଜି କହିବି ନାହିଁ, କିନ୍ତୁ ମୁଁ ଯେଉଁମାନେ ଆମ ବିରୁଦ୍ଧରେ ଆଜି କହୁଛନ୍ତି, ସେମାନେ ଶାସନ କ୍ଷମତାରେ ଲମ୍ବା ସମୟ ଥିଲେ, ତାଙ୍କ ହ୍ୟାଙ୍ଗଓଭର ଯାଉନି ଯେ କ୍ଷମତା ଛାଡ଼ି ବର୍ଷେ ଚଳିବା ତାଙ୍କ ପାଇଁ କଷ୍ଟକର ହେଇଯିବ। ମୁଁ ଆଶା କରିବି ଯେ ବିରୋଧୀ ଦଳ ଭାବରେ ଲମ୍ବା ସମୟର ଧୈର୍ଯ୍ୟ ଆମ ପାଖରେ ଥିଲା, ଶାସନ କରିବାର ଦକ୍ଷତା, ଅଭିଜ୍ଞତା ଆମ ପାଖରେ ଅଛି, ଆଉ ନିଷ୍ଠା ଅଛି, କାମ କରିବା ପାଇଁ ଚେଷ୍ଟା ଅଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ, ଦାୟିତ୍ୱ ଛିଣ୍ଡିଗଲା ନୁହେଁ, ଦାୟିତ୍ୱ ଆରମ୍ଭ ହେଲା। ସମସ୍ତେ ଦାୟିତ୍ୱର ସହିତ ଆମେ କାମ କରିବା। ତଳ ପାହାଚରେ ଥିବା ଲୋକ, ତାର ସମସ୍ୟା କ'ଣ ଅଛି, ପ୍ରତି ଗାଁକୁ ଯିବା, ପ୍ରତି ଗାଁରେ ପହଞ୍ଚିବା ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ସମାଧାନ କରିବା, ଧୈର୍ଯ୍ୟ ରଖିବା ଏବଂ ଭଲ ବ୍ୟବହାର କରିବା, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ନେଇକି ସମସ୍ତଙ୍କୁ କାମ କରିବା ଆଜି ଦିନରେ ଆମ ପାଇଁ ସବୁଠୁ ବଡ଼ ସଂକଳ୍ପ ହେବ। ମୁଁ ଆଶା କରିବି ଆପଣମାନେ ସମସ୍ତେ, ଏ ଦାୟିତ୍ୱ ମୋର ନୁହେଁ, ମନମୋହନ ସାମଲଙ୍କ ନୁହେଁ, ସମସ୍ତଙ୍କର ଦାୟିତ୍ୱ। ଏ ଦାୟିତ୍ୱ ଆପଣମାନେ ନିର୍ବାହ କରିବେ, ଉଚିତ ଭାବେ ନିର୍ବାହ କରିବେ। ମୋ ଦ୍ୱାରା ଯାହା ଯାହା ହେଇପାରିବ, ଦିନ ରାତି ସମାନ କରି ସେ କାମ କରିବା ପାଇଁ ସମୟ ଅଛି, ଧୈର୍ଯ୍ୟ ଅଛି। ନିଶ୍ଚୟ ଆମେ ସମସ୍ତେ ମିଶି କାମ କରିବା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ ଦେଉଛି, ଆମ ସରକାର ଯେତେ ଲୋକଙ୍କ ପାଇଁ ବିକାଶମୂଳକ କାମ କରିବ, ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ ଦଳ ସରକାର ପଛରେ ଖୁଣ୍ଟ ଭଳି ଛିଡ଼ା ହେବ, ସାଙ୍ଗରେ କାମ କରିବ। ଏବଂ ଆମେ ଦଳ ଆଉ ସରକାର ଆଜି ଯେଭଳି ଭାବରେ ଗୋଟେ ବର୍ଷ ଭିତରେ ସବୁ କାମକୁ ଆମେ ଯାହା ଚାହିଁଛନ୍ତି କରିପାରିଛନ୍ତି, ଆଗାମୀ ବର୍ଷମାନଙ୍କରେ ସେ କାମକୁ ତ୍ୱରାନ୍ୱିତ କରିବା, ଦ୍ୱିଗୁଣିତ କରିବା, ତିନିଗୁଣିତ କରିବା। ଆମ ଅନୁଭବ ଆଧାରରେ ଆମେ ଆଗକୁ ଯିବା। ସମସ୍ତେ ଆମେ ଏକ ହେଇ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ପୁଣି ଥରେ ମୋ ଅନ୍ତଃକରଣରୁ ମୁଁ ପୁରା।
ଆମ ଟିମ୍କୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଦିନରେ ବୁଥ ଲେଭେଲ ପ୍ରେସିଡେଣ୍ଟଠୁ ଜିଲ୍ଲା ପ୍ରେସିଡେଣ୍ଟ ଟିମ୍ ପର୍ଯ୍ୟନ୍ତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ ବନ୍ଦେ ବିଜେପି ଜିନ୍ଦାବାଦ!
ମାତରମ୍! ମାତରମ୍! ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ! ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ! ମୋହନ ମାଝୀ ଜିନ୍ଦାବାଦ! ମୋହନ ମାଝୀ ଜିନ୍ଦାବାଦ!
ବାଦ, ଜିନ୍ଦାବାଦ!
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ସମସ୍ତ ନେତୃବୃନ୍ଦ, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ବିଧାୟକ, ସାଂସଦ ଏବଂ ଅଭ୍ୟାଗତ ମାନଙ୍କୁ ଅନୁରୋଧ, ସମସ୍ତେ ମଞ୍ଚରୁ ଏଇ ବାଁ ପଟେ ଯିବେ।
ବର୍ତ୍ତମାନ ମଞ୍ଚର ଦକ୍ଷିଣ ପାର୍ଶ୍ୱରୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟ ଆରମ୍ଭ ହେବ।
ତେବେ ଆପଣମାନେ ଶୁଣୁଥିଲେ, ଲଗାତାର ଦ୍ୱିତୀୟ ଏବଂ ମୋଟ ଚତୁର୍ଥ ଥର ପାଇଁ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ନେଇଥିବା ମନମୋହନ ସାମଲକୁ ଦାୟିତ୍ୱ ବଢିଛି। ଦାୟିତ୍ୱ କିନ୍ତୁ ଏଇଠାରୁ ହିଁ ଆରମ୍ଭ ହେଲା। ସରକାର ଆଣିବା ଯେତିକି କଷ୍ଟ ଥିଲା, ସରକାର ଯାହା ସଂକଳ୍ପ କରିଛି ସେହି ସଂକଳ୍ପକୁ କିଭଳି ଭାବରେ ନିର୍ବାହ କରାଯାଇ ପାରିବ, ଦାୟିତ୍ୱ କିଭଳି ଭାବରେ ସମ୍ପାଦନ କରାଯାଇ ପାରିବ, ଏହା ହିଁ ସରକାରଙ୍କର ପ୍ରଥମ ଲକ୍ଷ୍ୟ। ଏବଂ ଏ ଦାୟିତ୍ୱ କେବଳ ମନମୋହନ ସାମଲଙ୍କର ନୁହେଁ, ବରଂ ଏ ଦାୟିତ୍ୱ ସାରା ଓଡ଼ିଶାର ବିଜେପି କାର୍ଯ୍ୟକର୍ତ୍ତାଙ୍କର ବୋଲି ଯାହା ତାଙ୍କ ସମ୍ବୋଧନରେ କହୁଥିଲେ ମନମୋହନ ସାମଲ।